ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ଗଳ୍ପ ବିଭାଗର ଯେଉଁ ଦ୍ୱିତୀୟ ଗଳ୍ପ ରହିଛି ପତାକା ଉତ୍ତୋଳନ, ଯାହାର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି, ତ ସେଇ ଗଳ୍ପ ପତାକା ଉତ୍ତୋଳନର କିଛିଟା important short type question answer discussion କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ ପିଲେମାନେ। ତ ପିଲେମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲେମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, ରାୟ ବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ? ପିଲେମାନେ, କେଉଁଠାରୁ? ତକିଆ ତଳୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ। ତ ପିଲେମାନେ, ତୁମର 2 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। 2 ନମ୍ବର କୋଶ୍ଚିନ୍ ଦେଲା, ରାୟ ବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ପିଲେମାନେ, କାହା ଦ୍ୱାରା? ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ପ୍ରଦତ୍ତ। ତ ପିଲେମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ପିଲେମାନେ, କିଏ? ସତସିଂହ ଗର୍ଜନ କରି ଉଠିଲା। ତ ପିଲେମାନେ, ଚାଲ ଦେଖିବା 4 ନମ୍ବର କୋଶ୍ଚିନ୍ କ'ଣ ଦେଲା। 4 ନମ୍ବର କୋଶ୍ଚିନ୍ ଦେଲା, ଘର ଭିତରେ କେଉଁ ଧ୍ୱନି ଶୁଣି ରାୟ ବାହାଦୁର ଚମକି ଉଠିଲେ? ପିଲେମାନେ, କେଉଁ ଧ୍ୱନି ଶୁଣି? ଶଙ୍ଖ ଧ୍ୱନି ଶୁଣି ରାୟ ବାହାଦୁର ଚମକି ଉଠିଲେ। ତ ପିଲେମାନେ, ତୁମର 5 ନମ୍ବର କୋଶ୍ଚିନ୍ ଦେଲା, ଝରକା କବାଟ ବନ୍ଦ କରି ରାୟ ବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ପିଲେମାନେ, କାହାକୁ? ଜୟନାଦକୁ ରୁଦ୍ଧ କରିପାରୁ ନଥିଲେ। ତ ପିଲେମାନେ, 6 ନମ୍ବର କୋଶ୍ଚିନ୍ ଦେଲା, ବିଜୟର ପିତାଙ୍କ ନାମ କ'ଣ? ପିଲେମାନେ, ବିଜୟର ପିତାଙ୍କ ନାମ କ'ଣ? ଅରୁଣ। ଅରୁଣ ହେଉଛି ବିଜୟର ପିତାଙ୍କ ନାମ। ତ ପିଲେମାନେ ଦେଖ, ପରବର୍ତ୍ତୀ କୋଶ୍ଚିନ୍, ରାୟ ବାହାଦୁରଙ୍କ ବନ୍ଧୁକ କାହିଁକି ଚକଚକ କରେ? ପିଲେମାନେ, କାହିଁକି? ରାୟ ବାହାଦୁରଙ୍କ ବନ୍ଧୁକ ଖରା ପଡ଼ିଲେ ଚକଚକ କରେ। ଅପସନ୍ ବି ପିଲେମାନେ ସଠିକ ଉତ୍ତର। ତ ପିଲେମାନେ, 8 ନମ୍ବର କୋଶ୍ଚିନ୍ ଦେଲା, ବିଜୟର ପିତାଙ୍କ ନାମ କ'ଣ? ପିଲେମାନେ, ସେଇ 6 ନମ୍ବର କୋଶ୍ଚିନ୍ଟା ଏକା 8 ନମ୍ବର କୋଶ୍ଚିନ୍ରେ ଦେଇଦେଲା। ବିଜୟର ପିତାଙ୍କ ନାମ କ'ଣ? ଆମେ ପଢିଲେ ଅରୁଣ। ଅରୁଣ ହେଉଛି ବିଜୟର ପିତାଙ୍କ ନାମ। ତ ପିଲେମାନେ, 9 ନମ୍ବର କୋଶ୍ଚିନ୍ ଦେଲା, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ପିଲେମାନେ, କେଉଁ କଥା? ଅନ୍ୟାୟ ଆଦେଶ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। ତ ପିଲେମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 10 ନମ୍ବର କୋଶ୍ଚିନ୍ ଦେଲା, କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ପିଲେମାନେ, କିଏ? ଶ୍ରୀରାମଚନ୍ଦ୍ର। ଅପସନ୍ ବି ପିଲେମାନେ ସଠିକ ଉତ୍ତର। ତ ପିଲେମାନେ, 11 ନମ୍ବର କୋଶ୍ଚିନ୍ ଦେଖ, ଜନତା ଫ୍ଲାଗଷ୍ଟାଫ ଭାଙ୍ଗି କ'ଣ ଚିରି ଦେଇଥିଲେ? ପିଲେମାନେ, କ'ଣ ଚିରି ଦେଇଥିଲେ? ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ। ଜନତା ଫ୍ଲାଗଷ୍ଟାଫ ଭାଙ୍ଗି ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ। ତ ପିଲେମାନେ, 12 ନମ୍ବର କୋଶ୍ଚିନ୍ ଦେଲା, ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ପିଲେମାନେ, କାହାର ଶବ୍ଦ ଶୁଣି? ଶଙ୍ଖ ଧ୍ୱନି ଶୁଣି ଘର ଭିତରେ ରାୟ ବାହାଦୁର ହଠାତ୍ ଚମକି ଉଠିଲେ। ତ ପିଲେମାନେ, 13 ନମ୍ବର କୋଶ୍ଚିନ୍ ଦେଲା, ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ପିଲେମାନେ, ହେମମାଳା 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। ତ ପିଲେମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ପିଲେମାନେ, କେଉଁଥିରେ ମାତି? ସ୍ୱାଧୀନତା ଉତ୍ସବରେ ମାତି ରାତି ସାରା ବିଜୟ ଘରକୁ ଫେରିଥିଲା। ତ ପିଲେମାନେ, 15 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। 15 ନମ୍ବର କୋଶ୍ଚିନ୍ ଦେଲା, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ପିଲେମାନେ, କାହାକୁ? ନିଜ ଜେଜେ ବା ରାୟବାହାଦୁରକୁ ବ୍ରିଟିଶର ଗୋଲାମ ବୋଲି କହିଛି। ତ ପିଲେମାନେ, 16 ନମ୍ବର କୋଶ୍ଚିନ୍ ଦେଲା, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ପିଲେମାନେ, ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ଅପସନ୍ ଡି ପିଲେମାନେ ସଠିକ ଉତ୍ତର। ତ ପିଲେମାନେ, 17 ନମ୍ବର କୋଶ୍ଚିନ୍ ଦେଲା, କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ପିଲେମାନେ, କେଉଁଟି? ଡ୍ରୟର ଚେଷ୍ଟ। ଅପସନ୍ ବି ପିଲେମାନେ ସଠିକ ଉତ୍ତର। ତ ପିଲେମାନେ, 18 ନମ୍ବର କୋଶ୍ଚିନ୍ ଦେଖ, ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ପିଲେମାନେ, କାହା ଫଟୋଗ୍ରାଫ? ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। ଅପସନ୍ ଡି ପିଲେମାନେ କରେକ୍ଟ ଆନ୍ସର। ରାୟବାହାଦୁର ଡ୍ରୟର ଭିତରୁ ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଲା, କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ପିଲେମାନେ, କାହା ଉପରେ? ସନନ୍ଦ ପତ୍ର ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି। ତ ପିଲେମାନେ, 20 ନମ୍ବର କୋଶ୍ଚିନ୍ ଦେଲା, ରାୟବାହାଦୁର ପଢୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ପିଲେମାନେ, କେଉଁ ସାଲରେ? 1923 ମସିହା ବା ସାଲରେ। ତ ପିଲେମାନେ, 21 ନମ୍ବର କୋଶ୍ଚିନ୍ ଦେଖ, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ପିଲେମାନେ, କେଉଁ ବିପ୍ଳବ ପରେ? ଚୌରି ଚୌରା ବିପ୍ଳବ ପରେ। ତ ପିଲେମାନେ, 22 ନମ୍ବର କୋଶ୍ଚିନ୍ ଦେଲା, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପିଲେମାନେ, ମନୁଷ୍ୟର ଜନ୍ମଗତ ଦାବି ବୋଲି ସ୍ୱାଧୀନତାକୁ କୁହାଯାଇଛି। ଅପସନ୍ ସି ପିଲେମାନେ ସଠିକ ଉତ୍ତର। ତ ପିଲେମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 23 ନମ୍ବର କୋଶ୍ଚିନ୍ ଦେଲା, ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ପିଲେମାନେ, କେଉଁଥିରେ? ଚାବୁକରେ ଆଘାତ କରିଥିଲେ। ତ ପିଲେମାନେ, 24 ନମ୍ବର କୋଶ୍ଚିନ୍ ଦେଲା, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ପିଲେମାନେ, ରାୟବାହାଦୁରଙ୍କ ପୁତ୍ରବଧୂର ନାମ ଅପର୍ଣ୍ଣା ଥିଲା। ଅପସନ୍ ଏ ପିଲେମାନେ ସଠିକ ଉତ୍ତର। ତ ପିଲେମାନେ, 25 ନମ୍ବର କୋଶ୍ଚିନ୍ ଦେଲା, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ପିଲାମାନେ, କେଉଁ ଦିବସର? 14 ଅଗଷ୍ଟ 1947 ଦିବସର କଥା କହିଛି। ତ ପିଲାମାନେ, 26 ନମ୍ବର କୋଶ୍ଚିନ୍ ଦେଲା, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ପିଲାମାନେ, ସୋମନାଥ ମହାପାତ୍ର ରାୟବାହାଦୁର ଉପାଧି ପାଇଥିଲେ। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, ତୁମର 27 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। 27 ନମ୍ବର କୋଶ୍ଚିନ୍ ଦେଲା, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରକୁ କିପରି ବିଦ୍ଧ କରୁଥିଲା? ପିଲାମାନେ, କିପରି? ସୁତୀକ୍ଷ୍ଣ ଶଳାକା ପରି। ଅପସନ୍ ଡି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, 28 ନମ୍ବର କୋଶ୍ଚିନ୍ ଦେଲା, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧାର କଣକୁ ଥରାଇ ଦେଉଥିଲା? ପିଲାମାନେ, କେଉଁ କଥା? ବାହାରର କୋଳାହଳ। ବାହାରର କୋଳାହଳ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କଣକୁ ଥରାଇ ଦେଉଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ପଟୁଆର ଅଗ୍ରଣୀ କିଏ ଥିଲେ? ପିଲାମାନେ, ପଟୁଆର ଅଗ୍ରଣୀ କିଏ ଥିଲେ? ବିଜୟ ଥିଲେ। ତ ପିଲାମାନେ, ଚାଲ ଦେଖିବା ତୁମର 30 ନମ୍ବର କୋଶ୍ଚିନ୍ କ'ଣ ଦେଲା। 30 ନମ୍ବର କୋଶ୍ଚିନ୍ ଦେଲା, ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ କେଉଁ ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ? ମଧୁସୂଦନ ଦାସଙ୍କ ଜୀବନୀ ଉପରେ ଆଧାରିତ। ତ ପିଲାମାନେ, 31 ନମ୍ବର କୋଶ୍ଚିନ୍ ଦେଲା, ସୁରେନ୍ଦ୍ର ମହାନ୍ତି କେଉଁ ଶୈଳୀ ପାଇଁ ଓଡ଼ିଆ ସାହିତ୍ୟରେ ବିପୁଳ ଶ୍ରଦ୍ଧା ଲାଭ କରିଛନ୍ତି? ପିଲାମାନେ, କେଉଁ ଶୈଳୀ ପାଇଁ? ଅଭିଜାତପୂର୍ଣ୍ଣ କଥନ ଶୈଳୀ ପାଇଁ ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟରେ ବିପୁଳ ଶ୍ରଦ୍ଧା ଲାଭ କରିଛନ୍ତି। ତ ପିଲାମାନେ ଦେଖ, 32 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ କେଉଁଟି ଶ୍ରୀଯୁକ୍ତ ମହାନ୍ତିଙ୍କ ରଚନା ନୁହେଁ? ପିଲାମାନେ, ସୁରେନ୍ଦ୍ର ମହାନ୍ତିଙ୍କ କେଉଁଟି ରଚନା ନୁହେଁ? ଅରଣ୍ୟ ଫସଲ। ଅପସନ୍ ସି ପିଲାମାନେ ସଠିକ ଆନ୍ସର। ଅରଣ୍ୟ ଫସଲ ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ, କିନ୍ତୁ ହଂସଗୀତି ତାଙ୍କର ରଚନା, ମାନସର କୋଣାର୍କ ସେ ରଚନା କରିଛନ୍ତି, ମହାନିର୍ବାଣ ମଧ୍ୟ ସେ ରଚନା କରିଛନ୍ତି। ତ ପିଲାମାନେ, ତୁମର 33 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। 33 ନମ୍ବର କୋଶ୍ଚିନ୍ ଦେଲା, ଗାଳ୍ପିକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ପିଲାମାନେ, କେଉଁ ପୁସ୍ତକ ପାଇଁ? ନୀଳଶୈଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 34 ନମ୍ବର କୋଶ୍ଚିନ୍ ଦେଲା, ରାୟବାହାଦୁରଙ୍କ ପୁରା ନାମ କ'ଣ? ପିଲାମାନେ, ରାୟବାହାଦୁରଙ୍କ ପୁରା ନାମ ସୋମନାଥ ମହାପାତ୍ର। ଅପସନ୍ ଏ ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, ତୁମର 35 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଶବ୍ଦରେ ରାୟବାହାଦୁରଙ୍କ ନିଦ ଭାଙ୍ଗିଗଲା? ପିଲାମାନେ, କେଉଁ ଶବ୍ଦରେ? ଶଙ୍ଖ, ଘଣ୍ଟ ଓ ହୁଳହୁଳି ଶବ୍ଦରେ। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ଶଙ୍ଖ, ଘଣ୍ଟ ଓ ହୁଳହୁଳି ଶବ୍ଦରେ ରାୟବାହାଦୁରଙ୍କ ନିଦ ଭାଙ୍ଗିଗଲା। ତ ପିଲାମାନେ, 36 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଧ୍ୱନିରେ ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା? ପିଲାମାନେ, କେଉଁ ଧ୍ୱନିରେ? ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ। ତ ପିଲାମାନେ, 37 ନମ୍ବର କୋଶ୍ଚିନ୍ ଦେଲା, ଡ୍ରୟର ଭିତରେ କ'ଣ ଥିଲା? ପିଲାମାନେ, ଡ୍ରୟର ଭିତରେ ଅରୁଣର ଖଣ୍ଡେ ଫଟୋଗ୍ରାଫ ଥିଲା। ତ ପିଲାମାନେ ଦେଖ, 38 ନମ୍ବର କୋଶ୍ଚିନ୍, କ'ଣ ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା? ପିଲାମାନେ, ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ କ'ଣ ଥିଲା? ଆମେ ପଢିଛେ, ଡ୍ରୟର ଚେଷ୍ଟଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 39 ନମ୍ବର କୋଶ୍ଚିନ୍ ଦେଲା, ଚୌରି ଚୌରା ବିପ୍ଳବରେ କେଉଁ ପ୍ରକାର ଆନ୍ଦୋଳନ ଭାରତୀୟ ଜାତୀୟ ଆନ୍ଦୋଳନରେ ନୂତନ ସ୍ପନ୍ଦନ ଜାଗ୍ରତ କରାଇଥିଲା? ପିଲାମାନେ, କେଉଁ ପ୍ରକାର ଆନ୍ଦୋଳନ ତାହେଲେ? ସନ୍ତ୍ରାସବାଦ ଆନ୍ଦୋଳନ। ଅପସନ୍ ଏ ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, 40 ନମ୍ବର କୋଶ୍ଚିନ୍ ଦେଲା, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି ଗଳ୍ପରେ ଏହା କାହାର ଉକ୍ତି? ପିଲାମାନେ, ଅରୁଣର ଉକ୍ତି। ଅପସନ୍ ଏ ପିଲାମାନେ ସଠିକ ଉତ୍ତର। ଅରୁଣ ଏହି ଗଳ୍ପରେ କହିଛି ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି। ତ ପିଲାମାନେ, 41 ନମ୍ବର କୋଶ୍ଚିନ୍ ଦେଲା, ରାୟବାହାଦୁର ମହାପାତ୍ରଙ୍କ ପତ୍ନୀଙ୍କ ନାମ କ'ଣ? ପିଲାମାନେ, ରାୟବାହାଦୁର ମହାପାତ୍ରଙ୍କ ପତ୍ନୀଙ୍କ ନାମ ହେମମାଳିନୀ। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, 42 ନମ୍ବର କୋଶ୍ଚିନ୍ ଦେଲା, କିଏ ସଦ୍ୟ ବିଧବା ହୋଇ ବୁକୁଚିରା କାନ୍ଦ କାନ୍ଦିଥିଲା? ପିଲାମାନେ, କିଏ? ଅପର୍ଣ୍ଣା। ଅପର୍ଣ୍ଣା ସଦା ବିଧବା ହୋଇ ବୁକୁଚିରା କାନ୍ଦ କାନ୍ଦିଥିଲା। ତ ପିଲାମାନେ, 43 ନମ୍ବର କୋଶ୍ଚିନ୍ ଦେଲା, ରାୟବାହାଦୁର କୁର୍ଣ୍ଣିସ ଜଣାଇଲେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ପିଲାମାନେ, ରେଖାଙ୍କିତ ଶବ୍ଦର ଅର୍ଥ ହେଉଛି ସସମ୍ଭ୍ରମ ସଲାମ। ଅପସନ୍ ଏ ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, 44 ନମ୍ବର କୋଶ୍ଚିନ୍ ଦେଖ, ବନ୍ଧୁକର କେଉଁ ସ୍ଥାନରେ ଖରା ପଡ଼ି ଚକଚକ କରୁଥିଲା? ପିଲାମାନେ, ବନ୍ଧୁକର କେଉଁ ସ୍ଥାନରେ? ବନ୍ଧୁକର ବାୟୋନେଟରେ ଖରା ପଡ଼ି ଚକଚକ କରୁଥିଲା। ତ ପିଲାମାନେ, 45 ନମ୍ବର କୋଶ୍ଚିନ୍ ଦେଲା, ଶ୍ରୀରାମ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ, ଏହା କାହାର ଉକ୍ତି? ପିଲାମାନେ, ଏହା କାହାର ଉକ୍ତି? ଅରୁଣର ଉକ୍ତି। ଅରୁଣ କହିଥିଲା ଶ୍ରୀରାମ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ତ ପିଲାମାନେ, 46 ନମ୍ବର କୋଶ୍ଚିନ୍ ଦେଲା, ବ୍ରିଟିଶ ସରକାରଙ୍କ ପତାକାର ନାମ କ'ଣ ଥିଲା? ପିଲାମାନେ, ବ୍ରିଟିଶ ସରକାରଙ୍କ ପତାକାର ନାମ ଥିଲା ୟୁନିୟନ ଜ୍ୟାକ୍। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, 47 ନମ୍ବର କୋଶ୍ଚିନ୍, ପୁତ୍ର ହତ୍ୟା ଯଦି କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ, ଏହା କାହାର ଉକ୍ତି? ପିଲାମାନେ, ଏହା ରାୟବାହାଦୁରଙ୍କ ଉକ୍ତି। ତ ପିଲାମାନେ, 48 ନମ୍ବର କୋଶ୍ଚିନ୍ ଦେଲା, ହେମମାଳା ଦୋତାଲା ବାରଣ୍ଡାରେ ତିରଙ୍ଗା ଉଡ଼ାଇ ତା ତଳେ କ'ଣ ଜାଳିଥିଲେ? ପିଲାମାନେ, ତା ତଳେ କ'ଣ ଜାଳିଥିଲେ? ଦୀପ ଜାଳିଥିଲେ। ଅପସନ୍ ଏ ପିଲାମାନେ ସଠିକ ଉତ୍ତର। ହେମମାଳା ଦୋତାଲା ବାରଣ୍ଡାରେ ତିରଙ୍ଗା ଉଡ଼ାଇ ତା ତଳେ ଦୀପଟିଏ ଜାଳିଥିଲେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା କାହାର ଉକ୍ତି? ପିଲାମାନେ, ଏହା କାହାର ଉକ୍ତି? ଅରୁଣର ଉକ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 50 ନମ୍ବର କୋଶ୍ଚିନ୍ ଦେଲା, କିଏ ମୁମୂର୍ଷୁ ରାୟବାହାଦୁରଙ୍କୁ ଉପରକୁ ଟେକି ନେଲେ? ପିଲାମାନେ, କିଏ? ଦୁଇ ଜଣ ଭୃତ୍ୟ। ଅପସନ୍ ଡି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, 51 ନମ୍ବର କୋଶ୍ଚିନ୍ ଦେଲା, ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ପିଲାମାନେ, ଏଇ ପହଳିର ତାହେଲେ ଅର୍ଥ କ'ଣ? ପ୍ରତିଧ୍ୱନି। ଅପସନ୍ ଏ ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, 52 ନମ୍ବର କୋଶ୍ଚିନ୍ ଦେଲା, ଗଳ୍ପର ଚରିତ୍ରମାନେ କେତୋଟି ପିଢ଼ିର ପ୍ରତିନିଧିତ୍ୱ କରୁଛନ୍ତି? ପିଲାମାନେ, କେତୋଟି ପିଢ଼ିର? ତିନୋଟି ପିଢ଼ିର ପ୍ରତିନିଧିତ୍ୱ କରୁଛନ୍ତି। ଅପସନ୍ ସି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, 53 ନମ୍ବର କୋଶ୍ଚିନ୍ ଦେଲା, ବିଜୟ କେଉଁ ପିଢ଼ିର ପ୍ରତିନିଧିତ୍ୱ କରୁଛି? ପିଲାମାନେ, କେଉଁ ପିଢ଼ିର? ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ିର ବିଜୟ ପ୍ରତିନିଧିତ୍ୱ କରୁଛି। ଅପସନ୍ ସି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, ତୁମର 54 ନମ୍ବର କୋଶ୍ଚିନ୍ ଦେଲା, କେଉଁ ପଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ଫରଫର ହୋଇ ଉଡୁଥିଲା? ପିଲାମାନେ, କେଉଁ ପଟଭୂମିରେ? ଭାଦ୍ରବର ନିର୍ମେଘ ସୁନୀଳ ଆକାଶରେ। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, ପୁଲିସ ଥାନା ଆଗରେ ବିରାଟ ଜନତାକୁ ମୁକାବିଲା କରିବାର ଦାୟିତ୍ୱ ରାୟବାହାଦୁରଙ୍କୁ କିଏ ପ୍ରଦାନ କରିଥିଲେ? ପିଲାମାନେ, କିଏ? ପୁଲିସ ସାହେବ ପ୍ରଦାନ କରିଥିଲେ। ତ ପିଲାମାନେ, ତୁମର 56 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। 56 ନମ୍ବର କୋଶ୍ଚିନ୍ ଦେଲା, ଗଳ୍ପରେ ଅରୁଣ ଚରିତ୍ର କେଉଁ ପିଢ଼ିର ପ୍ରତିନିଧିତ୍ୱ କରୁଛି? ପିଲାମାନେ, କେଉଁ ପିଢ଼ିର? ସ୍ୱାଧୀନ ସଂଗ୍ରାମରେ ଉତ୍ସର୍ଗୀକୃତ ପିଢ଼ିର। ତ ପିଲାମାନେ, 57 ନମ୍ବର କୋଶ୍ଚିନ୍ ଦେଲା, ଅରୁଣ ସତ୍ୟାଗ୍ରହୀ ଭାବରେ କେଉଁ ସଙ୍ଗୀତ ଆବୃତ୍ତି କରୁଥିଲେ? ପିଲାମାନେ, କେଉଁ ସଙ୍ଗୀତ? ବନ୍ଦେ ମାତରମ୍ ସଙ୍ଗୀତ ଆବୃତ୍ତି କରୁଥିଲେ। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, 58 ନମ୍ବର କୋଶ୍ଚିନ୍ ଦେଲା, ରାୟବାହାଦୁର ଅରୁଣକୁ ହତ୍ୟା କରିବା ଘଟଣା କେତେ ବର୍ଷ ତଳେ ସଂଘଟିତ ହୋଇଥିଲା? ପିଲାମାନେ, କେତେ ବର୍ଷ ତଳେ? 25 ବର୍ଷ ତଳେ ସଂଘଟିତ ହୋଇଥିଲା। ତ ପିଲାମାନେ, 59 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ଦେଖ। ପତାକା ଉତ୍ତୋଳନ ଗଳ୍ପରେ ମୁଖ୍ୟ ଉପଜୀବ୍ୟ କ'ଣ? ପିଲାମାନେ, କ'ଣ? ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ଏହା ପତାକା ଉତ୍ତୋଳନ ଗଳ୍ପରେ ମୁଖ୍ୟ ଉପଜୀବ୍ୟ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।